ଆଜି ବିଲ ହିଡ଼ରେ ବସି କାନ୍ଦୁଛି ଚାଷୀ। କେତେବେଳେ ବିଲରେ ପଶି ଉଜୁଡ଼ି ଯିବାକୁ ବସିଥିବା ଧାନ ଗଛକୁ ସଜାଡ଼ୁଛି ତ ପୁଣି ଗଛ ଭିତରୁ ଖୋଜୁଛି ନିଜର ଝାଳର ମୂଲ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ବ୍ଲକ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ। ବିଶେଷ କରି ଉଦଳା ବ୍ଲକର ବହୁବନ୍ଧ, ଶ୍ରୀଦାମଚନ୍ଦ୍ରପୁର, ପାଟଶାଣୀପୁର, କୁଣ୍ଡବାଇ, ବଡ଼ଖମଣ ଆଦି ପଞ୍ଚାୟତ ଅଞ୍ଚଳରେ ଏବେ ଚାଷୀଙ୍କ ଉପରେ ଦାଉ ସାଜିଛି ଧାନ ଗଛର ରୋଗ ପୋକ। ଧାନ ଗଛରେ ପୋକ ଲାଗିବା ଫଳରେ ଗଛଗୁଡ଼ିକ ଲାଲ ହୋଇଯିବା ସହିତ ଶୁଖିବାରେ ଲାଗିଛି। ହଠାତ୍ ଧାନ ଗଛରେ ଏହି ପୋକ ଲାଗୁଥିବା ବେଳେ ବିଲରୁ ବିଲ ଏହି ରୋଗ ଗ୍ରାସିବାରେ ଲାଗିଛି, ଯାହାଫଳରେ ଚାଷ କାମ ଆରମ୍ଭ ନ ହେଉଣୁ ଗଛ ରୋଗ ପୋକରେ ନଷ୍ଟ ହେବାରେ ଲାଗିଛି। ଚାଷୀ ହଠାତ୍ ଏଭଳି ପୋକକୁ ଦେଖି ଚିନ୍ତାରେ ରହିଛି। କେବଳ ଜଣେ ଚାଷୀଙ୍କ ବିଲ ନୁହେଁ, ଦିନକୁ ଦିନ ଏହି ପୋକ ଅଧିକ ବ୍ୟାପିବାରେ ଲାଗିଛି, ଯାହାଫଳରେ ଅନେକ ଚାଷୀଙ୍କ ଚାଷ ଆରମ୍ଭରୁ ନଷ୍ଟ ହେବାରେ ଲାଗିଛି। ଏବେ ଜମିରେ ଯାହା ବି ସାର ବିଷ ପ୍ରୟୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ବାବଦରେ ଚାଷୀମାନେ ବିଭାଗକୁ ଜଣାଇଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଏହିଭଳି ଧଳା ରଙ୍ଗର ପୋକ ଚାଷୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ବିଭାଗ ପକ୍ଷରୁ ଏହି ରୋଗ ପୋକ ନାଶ କରାନଗଲେ ସମ୍ପୂର୍ଣ୍ଣ ଚାଷୀକୂଳ ଧ୍ୱଂସ ପାଇଯିବ।
ଆଉ କ'ଣ କରିବା, ଧାନ ତ ହଉନି, ଆଉ କ'ଣ କରିବା? ଔଷଧ ବହୁତ ଦୁଇଥର ପକାଇ ସାରିଲାଣି।
କୋଉ ପୋକ ଲାଗୁଛନ୍ତି?
ଏ କାଣ୍ଡ ବିନ୍ଧା ପୋକ ଆଉ ସେଇ ଚକଡ଼ା ରୋଗ ପୋକଟା ଲାଗିଯାଉଛନ୍ତି, ସରୁନାହାନ୍ତି। ହଁ, ବର୍ତ୍ତମାନ ମରୁଡ଼ି ହବ ଆଉ ଫାଇନାଲ।
ଧାନ ଗଛ ଆମେ ଯେତିକି ସାର ବିଷ ସବୁ ଲଗେଇଲୁ, ଲଗେଇଲେ ବି ସୁଦ୍ଧା ଚକଡ଼ା ପୋକ, ଧୁବୁଲା ପୋକ, ସବୁ ପୋକ ଲାଗୁଯାଉଛି। ଗେଣ୍ଡୁରେ ଖାଇଯାଉଛନ୍ତି। ଗେଣ୍ଡୁର ଖାଇଦେଲା ମାନେ ସେ ଅଗଟା ବାହାରି ଯାଉଛି। ଧାନର ଅବସ୍ଥା ଥୁଡ଼ ସମୟରେ କାଟି ଦେଉଛନ୍ତି, ତଳେ କାଟିଦେଲା ମାନେ ସେ ଆଉ ଥୁଡ଼ ବାହାରିବନି।
ତେବେ କେବେ ଏହି ଚାଷୀଙ୍କୁ ସରକାରୀ ସ୍ତରରେ ସହାୟତା ମିଳିବ ଓ ଏହି ପୋକ ନାଶ ପାଇଁ ବିଭାଗୀୟ ଅଧିକାରୀ କେବେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଖଣ୍ଡର ଚାରୋଟି ବ୍ଲକ ଅଛି, ପ୍ରାୟ ସବୁ ବ୍ଲକରେ କାଁ ଭାଁ ଲାଗିଛି। ଆଉ ଆମର ହାରାହାରି ଆମ ପାଖରେ ଯାହା ଆମର କ୍ଷେତ୍ର କର୍ମଚାରୀ ବା ଷ୍ଟାଫ୍ ମାନେ ଅଛନ୍ତି, ଯେଉଁଗୁଡ଼ା ଆମ ରିପୋର୍ଟ ଦେଇଛନ୍ତି, ପାଖାପାଖି 45ଟା ପଞ୍ଚାୟତରେ 520 ହେକ୍ଟର ପାଖାପାଖିରେ ଏଇ ଚକଡ଼ା ପୋକ ବା ଯେଉଁ ମାଟିଆ ଗୁଣ୍ଡି ପୋକ ବର୍ତ୍ତମାନ କୁହାଯାଉଛି, ସେଇଟା ଲାଗିଛି। ଆଉ ଅନ୍ୟାନ୍ୟ ପୋକ ଯେଉଁଟା କାଣ୍ଡ ବିନ୍ଧା, ପତ୍ରମୋଡ଼ା, ସେ ପୋକ ମଧ୍ୟ ଲାଗିଛି। ଆଉ ଗୋଟେ ପତ୍ର ପୋଡ଼ା ରୋଗ ଅଛି, ସେ ମଧ୍ୟ କେତେକ ଅଞ୍ଚଳରେ ଦେଖାଯାଉଛି। କିନ୍ତୁ ବିଶେଷ କରି ଚକଡ଼ା ପୋକ ବା ଯେଉଁ
କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।